ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କୁ ପୁଣି ଆଉଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ସୌଭାଗିନୀ ଆଚାର୍ଯ୍ୟ। ଆଜି ହେଉଛି ବାଲି ତୃତୀୟା, ତ ସେଥିପାଇଁ ମୋର ଏ ଗେଟଅପ୍। ମୋର ଆକ୍ଚୁଆଲି ତଣ୍ଟି ଟିକେ ବସିଯାଇଛି। ସକାଳୁ ମୁଣ୍ଡ ସଫା କରିକି ଯେହେତୁ ଗାଧେଇଲି, ତଣ୍ଟି ବସିଯାଇଛି, ସେଥିପାଇଁ ଟୋନ୍ଟା ଏମିତି ଶୁଭୁଛି। ତ ବାଲି ତୃତୀୟାରୁ ମୁଁ ତ ପୁରା ଭୋର ଉଠି ଯାଇଥିଲି, ପ୍ରାୟ 5ଟା ପାଖାପାଖି ହେବ। 3ଟା ରାତିରୁ ଉଠିକି ପାହାନ୍ତିଆ ଖାଇଲି, 4ଟାରେ ଶୋଇଲି, 5ଟାରେ ଉଠିଲି। ଦିନ ସାରାରେ କ'ଣ କ'ଣ କରିଛି, କେମିତି କରିଛି, ସେଟା ଆପଣମାନେ ଦେଖନ୍ତୁ ଭିଡ଼ିଓର ଲାଷ୍ଟରେ। ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି।
ମୁଁ ଏଇଠି ପୁରୀ ଆଉ ଡାଲମା କରିଛି ପାହାନ୍ତିଆ ଖାଇବା ପାଇଁ, ଆଉ 3ଟା ରାତିରୁ ଉଠିକି ଖାଉଛି। ତ ଝିଅ ଶୋଇନଥିଲା, ହଜବ୍ୟାଣ୍ଡ ବି ଶୋଇନଥିଲେ, ବସିକି ଫିଲ୍ମ ଦେଖୁଥିଲେ ଏତେ ରାତି ପର୍ଯ୍ୟନ୍ତ। ଆଉ ଦେଖନ୍ତୁ ଟାଇମ୍ କେତେ ହେଇଛି। ମୋର ବି ଖାଇବା ସରିଲାଣି, ମୁଁ ଯାଉଛି ଏବେ ଶୋଇବା ପାଇଁ। ତାପରେ ସକାଳେ ଉଠିବି। ଆପଣମାନେ ବି ଦେଖନ୍ତୁ କ'ଣ କ'ଣ କରୁଛି। ବାସନ ତ ସବୁ ଗଦା ହେଇକି ପଡ଼ିଛି, ସକାଳେ ହିଁ ଯାହା ସବୁ ମଜାମଜି କରିବି। ଆପଣ ମଧ୍ୟରୁ ଯଦି କିଛି ଲୋକ ଭାବୁଥିବେ କି ମୁଁ ମିଛ କହୁଛି କିମ୍ବା ଆପଣଙ୍କୁ କିଛି ଚିଟ୍ କରୁଛି, ସେଥିପାଇଁ ଆପଣଙ୍କୁ ବାହାର ଭ୍ୟୁଟା ଦେଖାଇ ଦେଉଛି ଆଉ ଟାଇମ୍ ବି ଦେଖାଇଦେଲି କି ହଁ, ମୁଁ ରାତିରେ ପାହାନ୍ତିଆ ଉଠିକି ଖାଇଛି ଆଉ ଏବେ ଯାଉଛି ଶୋଇବା ପାଇଁ। Good night, Tata. ତାପରେ ଦେଖା ହେବା ନେକ୍ସଟ ମର୍ଣ୍ଣିଂରେ। ବାଏ। ଦେଖିନିଅନ୍ତୁ ଆମର କେଦାର ଗୌରୀ ମନ୍ଦିର। କେଦାର ଗୌରୀ ମନ୍ଦିରକୁ ହିଁ ମୁଁ ଆସିଥିଲି, ଆଉ ଅନ୍ୟ କୌଣସି ମନ୍ଦିର ଏ ଟାଇମ୍ରେ ଖୋଲା ନଥିଲା। ମୁଁ ଆସିଲା ବେଳକୁ ପ୍ରାୟ 11ଟା ପାଖାପାଖି ହେଇଯାଇଥିଲା। ସବୁ ସକାଳର କାମ ସାରି, ନିଜ କାମ ସାରି, ସବୁ କିଛି ଆପଣ ତ ବୁଝିପାରୁଥିବେ, ଫ୍ୟାମିଲିରେ ରହିଲା ମାନେ ସବୁକି ଦେଖିକି ବାଲାନ୍ସ କରିକି କରିବାକୁ ପଡ଼ିବ। ତ ମୋର ଏବେ ପୂଜା ସରିଯାଇଛି, ମୁଁ ବାସ୍ ଭୋଗ ଟିକେ ପାଇଦେବି, ତାପରେ ଯାଇକି ଯାହା ମିଶ୍ରି ପାଣି ପିଇବି। ଆଉ ଖାଦ୍ୟ ତ କିଛି ଖାଇବିନି, ଯାଇକି ସନ୍ଧ୍ୟା ସମୟରେ ବାଲୁକା ଦେବା ପରେ ଯାଇକି ଯାହା ପିଇବା କଥା ପଣା ପାଣି। ତ ବାଲୁକା ଯେହେତୁ ଦେଇ ନପାରିବି, ଯାହା ମୋ ପକ୍ଷେ ସମ୍ଭବ ସେଇଆ କରିପାରିବି, ମୁଁ କରିବି।
କ'ଣ ଗୋଟେ କହ।
ହାଏ, ହ୍ୟାଲୋ, ତୁ କହ, ମୁଁ କିଛି କହିନି ତ।
ଆମର ସବୁ ଛୁଆଙ୍କୁ ଦେଖ, ଛୁଆ। ମୋର ତ ତଣ୍ଟି ପଡ଼ିଯାଇଛି। ସିଏ ଟୋପିରେ କ'ଣ କମ ବାଗ କିଲୋ? ତୁ ତ ପୁରା ଜଳୁଛୁ। ମୁଁ ଗୋଟେ ଦେଖା ହଉଛି କେମିତି କହିଲୁ?
ମୋ ଝିଅ ଗୋଟେ କଣ ଦେଖି
ମୋଟି ମାଇକି ଭଳିଆ ଦେଖା। ଏଇଠି ଏଇଟା କିଏ କିରେ? ମା ଝିଅଙ୍କୁ ଦେଖ, ମା ଝିଅ। ହାଇ କରିଦେଲୁ, ହାଇ ହାଇ ଟିକେ କରିଦିଅ, ଏ ଟିକେ ହାଇ କରିଦିଅ। ପାଟି ପୁରା ନା ରୋଗ ହବ। ହାଇ।
ଆଣ୍ଟି ଗୁଣ୍ଡେଇ ଗଲା କରିଦେ, ଆଣ୍ଟି ଗୁଣ୍ଡେଇ ଗଲା କରିଦେ, ଆଣ୍ଟି ଗୁଣ୍ଡେଇ ଗଲା କରିଦେ।
ଆସୁନୁ।
ଏବେ ଟିକେ ସମୟ ପୂର୍ବରୁ ଆପଣମାନେ ଯାହାକୁ ଦେଖିଲେ, ସିଏ ହେଉଛି ମୋ କଲେଜ ଫ୍ରେଣ୍ଡ +3ର ସୁଚିତ୍ରା। ତାର ମ୍ୟାରେଜ୍ ହେଇଛି ଭଞ୍ଜନଗରରେ, ଆଉ ସିଏ ଆସିଥିଲା ତା ବାପ ଘରକୁ ବଳଙ୍ଗା। ପ୍ରାୟ ବର୍ଷେ ପରେ ବୁଲିବାକୁ ଆସିଲା। ତ ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି ଆଉ ଆମେ କେବେ କଲେଜ ଲାଇଫ୍ ପରେ ଆଉ ଦେଖା ହେଇନି, ପ୍ରାୟ 2 ବର୍ଷ ହେଇଗଲାଣି କଲେଜ ସରିବା। ତ ସିଏ ଆସିଲା, ମୋ ସହିତ ଦେଖା କଲା, 2 ଦିନ ବି ରହିଲା ଆଉ ଆମେ ବହୁତ ମସ୍ତି ବି କଲୁ। ବଟ୍ ତାର ବି କାମ ଅଛି, ତ ସେ ବେଶୀ ଦିନ ରହିପାରିଲାନି। ବାସ୍, ଏମିତି ସବୁ କିଛି ଚାଲିଲା ଆଉ ଏବେ ରିଟର୍ଣ୍ଣ ପଳାଉଛି। ବହୁତ ହି ମସ୍ତି କଲୁ ଆମେ, କିନ୍ତୁ ସବୁକିଛି ଆପଣଙ୍କ ସହିତ ମୁଁ ସେୟାର କରିପାରିନି, ସରି। ତା ଝିଅର ତାର ଆସିଥିଲେ ବସ୍ରେ, ଆଉ ଏବେ ବସ୍ରେ ବି ସେ ପଳେଇବ। ତାକୁ ହଜବେଣ୍ଡ ନେଇକି ଛାଡ଼ି ଦେଇ ଆସିବେ ଷ୍ଟାଣ୍ଡରେ। ତ ଏବେ ଦେଖନ୍ତୁ, ମୋର ଆପେଲ୍ ସେକ୍ କରିକି ମୁଁ ପିଉଛି। ଏଇଟା ହେଉଛି ପ୍ରାୟ 4ଟା 5ଟା ବେଳର ଟାଇମ୍ର। ଆଉ ରାତିକି ବି କ'ଣ ଟିକେ କରିକି ପିଇବି, ସେଇଟା ବି ଆପଣମାନେ ଦେଖନ୍ତୁ ଆଗକୁ।
ଦେଖିଲେ ତ ଏବେ ଟାଇମ୍ ଆସିକି ବହୁତ ଲେଟ୍ ହେଇଗଲାଣି, 12ଟା ବାଜିଲାଣି। ମୋର ଦେହ ବି ଭଲ ନଥିଲା। ମୁଣ୍ଡ ସଫା କରିକି ଯେହେତୁ ଗାଧେଇଥିଲି ଆଜି ଆଉ ଓଷା ଥିଲା, ସେଥିପାଇଁ ଥଣ୍ଡା ହେଇକିରି ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ମେଡ଼ିସିନ ଖାଇକି ଟିକେ ଭଲ ଲାଗିଲାରୁ ତ ଭାବିଲି କି ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରିଦେବା ବେଟର୍ ହେବ, କାହିଁକିନା ଭିଡ଼ିଓ ଷ୍ଟାର୍ଟ କଲି ଆଉ ଏଣ୍ଡ ନ କରିପାରିଲେ କିଛି ମଜା ହିଁ ରହିବନି। ଯେହେତୁ ଆମର ଏଇଟା କୁହନ୍ତି କି ବାଲି ତୃତୀୟାରେ ଦାନ୍ତ ଲାଗିବନି, ଚୋବେଇକି ଖାଆନ୍ତିନି। କିନ୍ତୁ ଆକ୍ଚୁଆଲିରେ ବାଲି ତୃତୀୟାରେ ନିର୍ଜଳା ରହିବା କଥା, ଟୋଟାଲ ପାଣି ବି ପିଇବା କଥା ନୁହେଁ। ବଟ୍ ସମସ୍ତଙ୍କ ପାଖରେ ସେଇଟା ପସିବୁଲ୍ ନଥାଏ, ସମସ୍ତେ ପିଇ ପାରନ୍ତିନି। କିନ୍ତୁ ନିୟମ ଥାଏ ଯେ ନିର୍ଜଳା ରହିବା ପାଇଁ, ତ ସମସ୍ତେ ନିର୍ଜଳା ରହିପାରନ୍ତିନି। ସେଥିପାଇଁ ମାନେ ଏମିତି ଜୁସ୍ କରିକି ପିଇପାରିବେ, ଗ୍ରାଇଣ୍ଡିଙ୍ଗ କରିକିରି ଯେକୌଣସି ଫ୍ରୁଟ୍ସ ହଉ ପିଇପାରିବେ। ମୁଁ ଯେମିତିକି ପିଇଥିଲି, ଆପଣମାନେ ଦେଖିଥିବେ, ଆପଲ୍ ସେକ୍ ଟାଇପ୍ର କରିକି ତାକୁ ସବୁ ମିକ୍ସ କରିକି ସନ୍ଧ୍ୟାବେଳେ ଆଉ ଯେମିତି ବାଲୁକା ସ୍ଥାପନ କରିକି ନଈ କୂଳରେ ଯାଇକି ବାଲୁକା ଦେଇ ପୂଜା କରନ୍ତି ଶିବଙ୍କ ମୂର୍ତ୍ତି ସ୍ଥାପନା କରିକି, ସେଇଟା ମୁଁ ଆଉ ଆପଣଙ୍କୁ ଦେଖେଇନି, କାହିଁକି ନା ସେଇଟା ମୁଁ କରିନି। ଯେହେତୁ ମୁଁ ବାହାରେ ରହୁଛି, ସବୁ ବର୍ଷ ମୋ ମାମା ବାଲୁକା ଦେଇଦିଏ, ଶାଶୁ ମାମା ସେମାନେ ବାଲୁକା ଦେଇଦିଅନ୍ତି, ତାଙ୍କର ଯାଇକି ପୋଖରୀ କୂଳରେ ପୂଜା କରାଯାଏ ତ ଆମରି ଘର ପାଖରେ। ତେଣୁ କରିକି ଏଠି ସେଇଟା ପସିବୁଲ୍ ନୁହେଁ। ଏଠି ଆମେ ଯେତେବେଳେ ଦୟାବ୍ରିଜ ପଟେ ରହୁଥିଲୁ, ସେ ଟାଇମ୍ରେ ବହୁତ ସ୍ତ୍ରୀ ଲୋକ ଯାଆନ୍ତି, କରନ୍ତି, କିନ୍ତୁ ମୁଁ କେବେ କରିନି, କାହିଁକି ନା ଝିଅ ଛୋଟ ଥାଏ, ଝିଅକୁ ଛାଡ଼ିକି ଯାଇ ହୁଏନି। ତାପରେ ଟିକେ ନଈ ଦାଡ଼ ରିସ୍କ ଥାଏ, ହଜବେଣ୍ଡ ବି ନଥାନ୍ତି ସେ ଟାଇମ୍ରେ। ତେଣୁ କରିକି ଘରେ ତ ଦଉଛନ୍ତି, ଆଉ ସେଥିପାଇଁ ମୁଁ କେବେ ବାଲୁକା ଦେଇନି। ଆଉ କିନ୍ତୁ ନିୟମ ମାନେ ଯେମିତିକି ଆମର ଦାନ୍ତ ଲଗେଇକି ଖାଦ୍ୟ ଖାଇବନି, ଆମ ନିୟମ ହିସାବରେ। କାହା ପଟେ କ'ଣ ଅଛି ମୁଁ ଜାଣିନି। କି ଆମ ପଟେ ବାଲି ତୃତୀୟା କହନ୍ତି, ଆମର ପ୍ରାୟ ବ୍ରାହ୍ମଣ ଘର ମାନଙ୍କରେ ଏଇଟା କରାଯାଏ। ଅନ୍ୟ କାଷ୍ଟରେ ଅଛି କି ନାହିଁ ମୁଁ ଜାଣିନି, ବଟ୍ ଅନ୍ୟ କାଷ୍ଟରେ ଦ୍ୱିତୀୟ ଓଷା କରନ୍ତି, ବାଲି ତୃତୀୟା ସେମାନଙ୍କର ନାହିଁ। ତ ସେଥିପାଇଁ ଶିବଙ୍କୁ ପାଇବା ପାଇଁ ପାର୍ବତୀ ଯେହେତୁ ବାଲି ତୃତୀୟା ଓଷା କରିଥିଲେ, ନଈ କୂଳକୁ ଯାଇକି ଶିବଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିକି ବାଲିରେ ତାଙ୍କୁ ଧୂପ ଦୀପ ଦେଇକି ପୂଜା କରିକି ତାଙ୍କୁ ପାଇଥିଲେ। ସକାଳୁ ଉଠିକି ବାଲୁକା ଦିଆଯାଏ, ଯେମିତିକି ଶିବଙ୍କୁ ମୂର୍ତ୍ତି ସ୍ଥାପନା କରି, I mean କି ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି କରାଯାଏ ବାଲୁକାରେ, ଲିଙ୍ଗ, ପାର୍ବତୀଙ୍କୁ ଶିବଙ୍କୁ ଲିଙ୍ଗ ତିଆରି କରିକି ସେମାନଙ୍କୁ ପୂଜା କରି ସନ୍ଧ୍ୟାବେଳକୁ ତାଙ୍କୁ ବିସର୍ଜନ କରାଯାଏ। ସେଇ ନଈ କୂଳରେ ହଉ କିମ୍ବା ସମୁଦ୍ର କୂଳରେ ହଉ କି ପୋଖରୀ ପାଖରେ, ଯୋଉଠିକି ଆପଣ ବିସର୍ଜନ କରିପାରିବେ। ତ ବହୁତ କିଛି ନିୟମ ଅଛି, ଏତେ ବି ମୁଁ ଡିଟେଲ ବେଶୀ କିଛି ଜାଣିନି, ବଟ୍ ଯେତିକି ବି ଜାଣିଛି ମୁଁ ବହୁତ ନିୟମ ନିଷ୍ଠାରେ କରେ। ଖାଇବାକୁ ବିଲକୁଲ ବି ତ ଓଷାରେ ମନ ହିଁ ହୁଏନି କି କ'ଣ ଗୋଟେ ଲୋଭରେ ତମେ ଖାଇଦବ। ଅନ୍ୟ ଦିନରେ ଲୋଭ ଲାଗେ, କିନ୍ତୁ ଓଷାରେ କଲେ ନା, କହନ୍ତିନି ମନରେ ଭକ୍ତି ଥିଲେ ସବୁ କିଛି ସମ୍ଭବ। ଘରୁ ବାପ ଘରୁ ଲୁଗା ଆସେ, ଆଉ ମୋ ବାପ ଘରୁ ଏଇ ଲୁଗାଟା ଆସିଥିଲା। ମୁଁ ମନ୍ଦିର ତ ଭିଡ଼ିଓ ଆପଣଙ୍କୁ ଦେଖେଇଛି, ବଟ୍ ଭିତର ଭିଡ଼ିଓ ଦେଖେଇ ହେଲାନି, କାହିଁକି ନା ସେଠି ଆଲାଉ କଲେନି। ଏଇ ଆମର ଭୁବନେଶ୍ୱର କେଦାରଗୌରୀ ମନ୍ଦିର ସେଇଟା। ତାପରେ କ'ଣ ହେଇଛି, ସନ୍ଧ୍ୟାବେଳେ ବାଲୁକା ଯେହେତୁ ନ ଦେଇପାରିଲି, ଆପଣଙ୍କ ସହିତ ଭିଡ଼ିଓ ଦେଖେଇ ହେଲାନି। ତ ଯୋଉଟା ମୁଁ କରିନି, ଆଉ ଭିଡ଼ିଓ କ'ଣ ଦେଖେଇବି ଆପଣଙ୍କୁ? ତ ବାସ୍ ଏମିତି କଥା। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ କି ଓଷାଟାକୁ କରିବା ପାଇଁ। ଅନମ୍ୟାରିଡ୍ ଯେଉଁମାନେ ଝିଅ ଥାଆନ୍ତି, ସେମାନେ ଭଲ ସ୍ୱାମୀ ପାଇବା ପାଇଁ କରନ୍ତି ବାଲି ତୃତୀୟା। ଆଉ ବାହା ହେଇସାରିଲା ପରେ ସ୍ତ୍ରୀମାନେ ନିଜର ସ୍ୱାମୀର ଦୀର୍ଘ ଆୟୁଷ ଆଉ ପିଲାର ମଙ୍ଗଳ ପାଇଁ ଓଷା କରିଥାନ୍ତି। କୁହାଯାଏ ଯେ ଯେଉଁମାନେ ଓଷାକୁ ବେନିୟମ କରନ୍ତି, ଯେମିତିକି କିଛିଟା ଖାଇଦିଅନ୍ତି, ରନ୍ଧା ଜିନିଷ ହଉ କି ମାନେ ଚୋବେଇକି ଖାଇଲେ ଚଳିବ, ବଟ୍ ଆମର ତ ନାହିଁ ଚୋବେଇକି ଖାଇବା କଥା। ସେମିତି ତ ଦେଖିବାକୁ ଗଲେ ସବୁ ଜିନିଷ ଚଳେଇଲେ ଚଳିବ, ବଟ୍ ଆକ୍ଚୁଆଲିର ନିୟମ କ'ଣ ନା ଟୋଟାଲ ନିର୍ଜଳା ରହିବାକୁ ପଡେ। କାହିଁକିନା ପାର୍ବତୀ ଯୋଉ ଶିବଙ୍କୁ ଭୋଗ କରିଥିଲେ, ସେ ଭୋଗ ସେ ନିଜେ ଖାଇନଥିଲେ, ସେ ବାଣ୍ଟି ଦେଇଥିଲେ। ତ ଶିବଙ୍କ ପାଖରେ ଯୋଉ ତମେ ଭୋଗଟା କରିବ ଭଗବାନଙ୍କ ପାଖରେ, ସେ ଭୋଗଟା ତମେ ନିଜେ ଖାଇପାରିବନି, ତମେ ସେଟା ବାଣ୍ଟି ଦେଇପାରିବ। ପାର୍ବତୀ ସେଇ ଟାଇପର କରିଥିଲେ। ଯୋଉ ଜିନିଷଟା ନିୟମରେ ଅଛି, ଆମେ ସେଇଟା କରିଲେ ଆମ ନିଜ ପାଇଁ ମଙ୍ଗଳ ହବ, ସ୍ୱାମୀଙ୍କର ଆଉ ଛୁଆର ବି ମଙ୍ଗଳ ହବ। ବଟ୍ ଆଜିକାଲି ସବୁ କିଛି ଟ୍ରେଣ୍ଡ ହେଇଗଲାଣି, ହଁ କିଏ କରୁଛି, କିଏ ମାନୁଛି। ବଟ୍ ଯୋଉଟା ତମ ପାଖେ ପସିବୁଲ ନୁହେଁ, ସେଇଟା ତ କରିହେବନି। ବଟ୍ ଯେତିକି ଜିନିଷ ପସିବୁଲ ହଉଛି, ଆଟଲିଷ୍ଟ ସେତିକି ଜିନିଷ ତ କରନ୍ତୁ। ଯଦି ନ ଖାଇପାରିବେ, ମାନେ ନିର୍ଜଳା ନ ରହିପାରିବେ, ତ ସେମିତି ଠାକୁରଙ୍କୁ ଡାକିକି ବି କିଛି ଲାଭ ନାହିଁ କି ପେଟରେ ଭୋକ ମୁହଁରେ ଲାଜ। ମୁଁ ତ ଏଇଟା ମାନେ କି ଯଦି ଅତି ବେଶୀରେ ପସିବୁଲ, ତମେ ଫ୍ରୁଟ ଟିକେ ଜୁସ୍ ଫୁସ୍ ପିଇକିରି ବି ଆରାମସେ ରହିଯିବ।
କିଛି ଅସୁବିଧା ନାହିଁ। ଏମିତି ନାହିଁ କି ତମେ ଭାତ ଖାଇ ନ ଖାଇଲେ କି କୌଣସି ରନ୍ଧା ଜିନିଷ ନ ଖାଇଲେ ତମର କିଛି ପ୍ରୋବ୍ଲେମ ହେଇଯିବ, କିଛି ବିଗିଡ଼ିଯିବ କି ତମର ଦେହ ଖରାପ ହେଇଯିବ କି ତମେ କଣ୍ଟ୍ରୋଲ କରିପାରିବନି। ଅଟୋମେଟିକ ଭକ୍ତି ରହିଲେ ସବୁ ଜିନିଷ ରହିବ। ଆଉ ମୁଁ ବି ଏତେ ମାନେ ଖାଇବା ଲଭର ହେଇକିରି, ଏତେ ବିକଳ ହେଇକିରି ବି ମୁଁ ଓଷା କରିପାରୁଛି, ତ ଆପଣମାନେ କାହିଁ ନ କରିପାରିବେ? ତେଣୁ କରିକି ଯେତିକିଟା ପାରୁଛନ୍ତି ଚେଷ୍ଟା କରନ୍ତୁ ଭଲସେ କରିବା ପାଇଁ। ଆଉ ଏବେ ରାତି ହେଇଗଲାଣି, ମୁଁ ତ ଆଉ ସନ୍ଧ୍ୟାବେଳେ ବାଲୁକା ଦେଇପାରିଲିନି, ଯାଇପାରିଲିନି। ଏଠି କେହି ନାହାନ୍ତି, କରୁନାହାନ୍ତି, ତ ଏକୁଟିଆ ଯାଇକି କୁଆଡ଼େ କରିକି ବି ଦେଇ ହବନି। ତ ବାସ୍ ମୋର ଗେଟଅପ୍, ମୁଁ ଚୁଡ଼ି ଏମିତି ଡିଜାଇନ କରିକି ପିନ୍ଧିଦେଇଛି। ଭାବିଲି କି ବର୍ଷକୁ ଥରେ ଟିକେ ଷ୍ଟାଇଲ करना तो बनता है ବସ୍। ବାସ୍ ସିମ୍ପଲ, ଦେଖିପାରୁଥିବେ। ବେଶୀ କିଛି ନାହିଁ, ଆପଣ ଅଳତା ଲଗେଇବେ, ସିନ୍ଦୁର ଲଗେଇବେ, ନୂଆ ଚୁଡ଼ି, ଶଙ୍ଖା ସବୁ ପିନ୍ଧିବେ। ମୁଁ ଶଙ୍ଖା ପୂଜା କରିଥିଲି ଆଗରେ, ଦିପଟ ଶଙ୍ଖା ଦେଖନ୍ତୁ, ଶଙ୍ଖା ପୂଜା କରିଥିଲି, ସେଇ ଶଙ୍ଖାକୁ ପିନ୍ଧିଦେଇଛି। ମନ୍ଦିର ଯେତେବେଳେ ଯାଇଥିଲି ସିନ୍ଦୁର ଶଙ୍ଖା ପୂଜା କରିଥିଲି, ସିନ୍ଦୁର ଲଗେଇ ଦେଇଛି। ଅଳତା ବି ମୁଁ ଗୋଡ଼ରେ ଲଗେଇଛି, ସେଇଟା ବି ଦେଖି। ତ ବାସ୍ ଏମିତି ସବୁ ଜିନିଷ। ଆଉ କ'ଣ ଗପୁଥିଲେ ବି ମୁଁ ସେମିତି ଗପୁଥିବି। ମୁଁ ଭୋଗ କରିବାକୁ ନେଇଥିଲି ନଡ଼ିଆ, ସେଉ, ଅଙ୍ଗୁରୁ, କଦଳୀ, ମିଶିରି ବି ଭୋଗ ଆପଣ କରିପାରିବେ। ଯାହା ବି ଆପଣଙ୍କୁ ପସିବୁଲ, ଯୋଉ ଜିନିଷ ଆପଣ ଚେଷ୍ଟା କରିବେ ଯେମିତିକି ଫୁଲଫିଲ୍ କରିପାରିବା ପାଇଁ। ଯଦି ଏମିତି ନାହିଁ କି ନାହିଁ ବୋଲି ଜବରଦସ୍ତି କରିବା, ଆମ ପାଖରେ ଯେତିକି ସମ୍ଭବ ଆମେ କରିବା, ଯେତିକି ନାହିଁ ସେଥିରେ କି ଜବରଦସ୍ତି ନାହିଁ। କିନ୍ତୁ ବାଲି ତୃତୀୟାଟା କରନ୍ତୁ, କରିଲେ ସେଟା ହଜବାଣ୍ଡ ଆଉ ପିଲାଙ୍କର ମଙ୍ଗଳ। ତ ବେନିୟମ ଟୋଟାଲ କରନ୍ତୁନି। ଯଦି ଗୋଟେ ଥର ଆରମ୍ଭ କଲେ ସାରା ଜୀବନ କରିବା ପାଇଁ ବି ପଡ଼ିବ ବାଲି ତୃତୀୟା। ତ ତାର ନିୟମ ବିଧି ଉପରେ ମୁଁ ବେଶୀ କିଛି 100% ତ ଜାଣିନି, ଯେତିକି ଜାଣିଥିଲି ଆପଣଙ୍କ ସହିତ ସେୟାର କଲି। ଆଉ ମୁଁ ସେତିକି ନିୟମ ପାଳେ, ଶାଶୁ କୁହନ୍ତି, ମୋ ମାମା ବି ମୋତେ ବତାଏ ସବୁ ଜିନିଷ। ସବୁଥରକ ମୁଁ ନା ବାଲି ତୃତୀୟା ଠିକ ଟାଇମ୍ କି ଭୁଲିଯାଏ। କାଲି ବି ଭୁଲି ଯାଇଥିଲି, ଶାଶୁ ଫୋନ କରିଥିଲେ ଆଉ ଘରୁ ମୋ ମାମା ବି ଫୋନ କରିକି, ଖୁଡ଼ି ଫୋନ କରିକି ମନେ ପକେଇଲେ। ସେମାନେ କିନ୍ତୁ ବାଲି ତୃତୀୟାର ପାହାନ୍ତିଆଟା ଖାଇବା କେବେ ମିସ୍ କରନ୍ତିନି, ଆପଣମାନେ ବି କରିବେନି। ପାହାନ୍ତିଆର ନିୟମ ଅଛି, ପାହାନ୍ତିଆ ଖାଇବା କଥା। କିନ୍ତୁ ପାର୍ବତୀ ଖାଇଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡେ ବାଲି ତୃତୀୟାରେ ପାହାନ୍ତିଆ ଖାଆନ୍ତି 3ଟା ରାତି ଉଠିକି, ଯାହା ବି ଆପଣ। କିନ୍ତୁ ଅଇଁଠା ଖାଇବେନି, ଯେମିତି କି ଭାତ, ତାପରେ କୌଣସି ଚିକେନ ମଟନ ଏସବୁ ଖାଇବେନି। ଭାତ, ଶଙ୍ଖୁଡ଼ି, ଅଇଁଠା ଜିନିଷ ଖାଇବେନି। ପୁରୀ ହଉ କି ରୁଟି, ପରଟା, ଭଜା, ଏଇ ଟାଇପର ଜଷ୍ଟ ଟିକେ ଟିଫିନ ଟାଇପର ଖାଇପାରିବେ ଆପଣ। ତ ମୁଁ ପୁରୀ ଡାଲମା କରିଥିଲି। ପାହାନ୍ତିଆ ଖାଇବା ତ ଦେଖିଥିବେ ଆପଣମାନେ, ଆଉ କଣ କହିବି। ଶୀଘ୍ର ଶୀଘ୍ର ମାନେ ଏତେ ରାତିରୁ ଉଠିକି କରି ମୁଁ କଣ କି କରିନଥିଲି। ତ ମୁଁ ଯେତେବେଳେ ଜାଣିଲି 12:30 12ଟା ପାଖାପାଖି ହେଇଥିଲା, ତ ଶୀଘ୍ର ଶୀଘ୍ର କରିଦେଲି। ଏମିତିରେ ଖରାବେଳେ ଟିକେ ଶୋଇ ପଡିଥିଲି, ତ କାହିଁକି ଆଉ ଲେଟ୍ କରିକି କରିବି, ପାହାନ୍ତିଆ ମିସ୍ କରିବି, ଖାଇହବନି, ଲେଟ୍ ହେଇଯିବ, ସେଥିପାଇଁ କରିଦେଲି। ଆଉ ମୋ ଝିଅର ସ୍ୱାମୀଙ୍କର ବି ସେ ଚାହିଁଥିଲେ, ସେମାନେ ବି ଖାଇଲେ ମୋ ସହିତ। ସେ ଟିଭି ଦେଖୁଥିଲେ ବସିକି, ସେଥିପାଇଁ ଆଉ ଶୋଇନଥିଲେ। ମୋର ବି ହାତ ବହୁତ ବିନ୍ଧା ହେଲାଣି ମୋବାଇଲ ଧରି ଧରି। ଟ୍ରାଇପଡ ଅଛି ଯେ, କିନ୍ତୁ ଟ୍ରାଇପଡ ମତେ ଟିକେ ବେଶୀ ବାଗ ଲାଗୁନି ଭିଡ଼ିଓ କରିବା ପାଇଁ। ଏମିତି ହାତରେ ଧରିକି ଭିଡ଼ିଓ କରିବା ଭଲ ଲାଗୁଛି। ଠିକ ଅଛି, ଯଦି ମୋର ଇନଫର୍ମେସନ କି ମୋ ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣେଇବେ ମୁଁ କେମିତି ଦେଖାଯାଉଛି। ସତରେ ବର୍ଷକୁ ଗୋଟେ ଥର ଆପଣ ଯଦି ସଜ ନ ହେବେ ତାହେଲେ କିଛି ଲାଭ ନାହିଁ। ତ ଠିକ ଅଛି, ଆପଣମାନେ ନିହାତି ଭାବେ ଭଲ ପାଇବା ସେମିତି ଦେଇ ଚାଲନ୍ତୁ ଆଉ ସବସ୍କ୍ରାଇବ ବି ଚ୍ୟାନେଲକୁ କରନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ସବୁବେଳେ ସେମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ବାଏ, ଗୁଡ୍ ନାଇଟ୍।
ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ରେ। ଟିକେ ଟାଇମ୍ ହଉନି ତ ଆପଣଙ୍କ ସହିତ ଟିକେ ବ୍ଲଗ୍ ସେୟାର କରିପାରୁନି। ତ ଆଉ କ'ଣ କରିବା, ଫ୍ୟାମିଲି ଭିତରେ ରହିଲେ ସବୁଆଡ଼ିକି ତ ମ୍ୟାନେଜ କରିକି ଚଳିବାକୁ ପଡ଼ିବ ନା। ଠିକ ଅଛି, ବହୁତ ଗପୁଛି, ବାଏ। ତ ଏବେ ମୁଁ ପୁଣି ଆଉ ଥରେ ତିଆରି କରୁଛି ମୋର ସେଇ ଆପଲ୍ ସେକ୍। ମୁଁ ଖରାବେଳେ ପିଇଥିଲି, ମାନେ ଖରାବେଳେ ନୁହେଁ, ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟାବେଳେ ପିଇଥିଲି। ଆଉ ଏବେ ବି ପିଇଦେବି, ସେଇଆକୁ ଶୋଇବି।
ଆଶା କରୁଛି ଆପଣଙ୍କୁ ମୋର ବାଲି ତୃତୀୟା ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ବି କୁହନ୍ତୁ ଆପଣମାନେ କେମିତି ସେଲିବ୍ରେଟ୍ କଲେ। ଆଉ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। ବହୁତ ଲୋକ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। କିଛି ଅସୁବିଧା ନାହିଁ, ଭଗବାନ ଯଦି ଚାହିଁବେ, ପରିଶ୍ରମ କଲେ ଅଟୋମେଟିକ୍ ଫଳ ମିଳିବ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସେ ପର୍ଯ୍ୟନ୍ତ ଭଲ ପାଉଥାନ୍ତୁ। ସେମିତି ସବୁବେଳେ ଆପଣ ଆଶୀର୍ବାଦ କରନ୍ତୁ, ଆମେ ହସ ଖୁସିରେ ଏମିତି ଲାଇଫଟାକୁ ଏନ୍ଜୟ କରୁଥାଏ। ଆପଣମାନେ ବି ନିଜ ଲାଇଫକୁ ସବୁବେଳେ ଚେଷ୍ଟା କରନ୍ତୁ ଏନ୍ଜୟ କରିବା ପାଇଁ। ରହୁଛି, ଧନ୍ୟବାଦ, ନମସ୍କାର, ବାଏ, ଟାଟା।